ଜୟ ଜଗନ୍ନାଥ। ମୁଁ କଉପାଣି ବିନ୍ଧାଣି, ମୋ ଘର କୁମାରଖାଡ଼ି, ପୋଷ୍ଟ ଗେଦିଙ୍ଗିଆ, ମାଣିକେଶ୍ୱର ପଞ୍ଚାୟତ ଆଉ ଭାୟା ରାଇକିଆ, ଡିଷ୍ଟ୍ରିକ୍ଟ କନ୍ଧମାଳ, ଷ୍ଟେଟ୍ ଓଡ଼ିଶା। ଆଉ ମୁଁ ଗୋଟେ ଗରିବ ଘରର ପୁଅ। ମୋ ବାପା ଥିଲେ ଗୁଞ୍ଜ ବିନ୍ଧାଣି। ଆଉ ମୋ ବାପା ବହୁତ ଗରିବ ଥିଲେ, ଲୁହା ପଜେଇକି ଆମକୁ ବଞ୍ଚାଉଥିଲେ। ବର୍ତ୍ତମାନ ବାପା ନାହିଁ, ମରିଯାଇଛି। ବାପା ଗଲା ପରେ ଆମେ ସବୁ ଏଇଟା ଛାଡ଼ି ଦେଇଛୁ। ମୁଁ ତ କିଛି ଜାଣିନି, ମୁଁ ଛୋଟବେଳେ ଆଗ ବାହାରକୁ ଗଲି ଆଉ ଗାଁରେ ମଦ ପିଇ ପିଇ ଗାଁରେ ବୁଲୁଥିଲି ବାତ୍ରା ହେଇକି। ଆଉ ଜୁଲାଇ 25, 2005ରେ ମୁଁ ବାହାରକୁ ବାଙ୍ଗାଲୋର ଗଲି। ବାଙ୍ଗାଲୋର ଯାଇକି ପ୍ରାୟ ମୁଁ 10 ବର୍ଷ ରହିଲି। 10 ବର୍ଷ ପରେ ରହିଲି ଆଉ ରହିକି ଗୋଟେ ଘର କଲି। ତାପରେ ମୁଁ 2014ରେ ବାହା ହେଲି। ଆଉ ଯେବେ ବାହା ହେଲି ମୁଁ ପରବାସରେ ରହୁଛି। ସେ ଗାଁକୁ ଅଡକିଆ ବାସୁବାଡ଼ି, ଅବଶ୍ୟ ଏଇଟା ଅଡକିଆ ବାସୁବାଡ଼ିର ଏରିଆ, କିନ୍ତୁ ଗାଁ ଉପରକୁ ଯାଇଛି ମୁଁ। ଏବେ ଘର ଫର କିଛି ଦେଖାଯାଉ ନାହିଁ। କେତେବେଳେ ମୋ ଘର ଗାଁ ସବୁ ଦେଖାଇଦେବି। ଆଉ ତ ମୁଁ ଏବେ 11 ବର୍ଷ ହେଲାଣି ପରବାସରେ ରହୁଛି, ଘର ଦ୍ୱାର ଛାଡ଼ିକି। ମୋର ଘର ଅଛି, ଘର ଅଛି, ଆଉ ଛାଡ଼ିକି ମୁଁ ପରବାସ ରହୁଛି। ଆଉ ମୋର ଶାଶୁ ଶ୍ୱଶୁର କେହି ନାହାନ୍ତି। ଶାଳୀ ଥିଲା, ସିଏ ବାହା ହେଲା, ଆମର କିଛି ସମ୍ପର୍କ ନାହିଁ। ଶଳା ଅଛି, ଶଳା ସେବା କରୁଛୁ। ଶଳା ବାହା ହେଲେ ଆଉ ଆମେ ଯିବୁ ବୋଲି ଭାବୁଛି। ଆମ ଶଳା ବାହା ହଉନି। ଶଳା ଗୋଟେ ବାହା ହେଲେ ଗୋଟେ ସୁବିଧା ଭଲ ହୋଇଥାନ୍ତା, କିନ୍ତୁ ତାର ଭାଗ୍ୟ କେବେ ଯାଏ ଅଛି କିଏ ଜାଣେ ବାହା ହେବାକୁ। ବାହା ହେଲେ ଆଉ ଆମେ ନିଜ ଗାଁକୁ ଯାଇକି ରହିବୁ ବୋଲି ଭାବୁଛୁ। ତଥାପି ମୁଁ ଟାର୍ଗେଟ ରଖିଛି 14 ବର୍ଷ, ଆଉ ବର୍ତ୍ତମାନ 11 ବର୍ଷ ଚାଲିଛି, ଆଉ ରହିଲା 3 ବର୍ଷ। 3 ବର୍ଷ ଆଉ 14 ବର୍ଷ ପୁରିଲେ ମୁଁ ନିଜ ଗାଁରେ ରହିବି ବୋଲି ଆଶା କରୁଛି।